ଗୋଟିଏ ସ୍ଲାବ୍ ସେ ନେଇକି ଆଉଛି। ଆଉ ଥରକ 2ଟା ସ୍ଲାବ୍ ଆସିପାରିବ? ତିନିଥର ତିନିଟା ସ୍ଲାବ୍ ଆଣିବ ଆଉ।
ନୋଟିସର କାରବାର ନା ତମେ ଖୋଜିବାର ଅଛି। ଆମେ ଏଠି କେତେ ଜାଣୁନା, ଆମେ ଚିଠି ଜାଣୁନୁ, ଡକୁମେଣ୍ଟେସନ ଜାଣୁନୁ। କାହିଁ କାମ ସେଠି ହେଲାନି? ବର୍ଷ ବର୍ଷ ଧରି ଗୋଟେ କାମ।
ଫୁଟରୁ ଆସି 15 ଫୁଟ ମାନେ ଡେପ୍ଥ କରିଛନ୍ତି।
ମୁଁ ସେଇଥିପାଇଁ ଦେଖୁଛି।
କେତେ ଜାଗାରେ।
ଆରେ ଫ୍ୟାମିଲି ପାଇଁ ଆଗେ।
ଫ୍ୟାମିଲି।
ଆଜି ଯୋଉ ଆଇଛନ୍ତି ସୁଭାଷ ଫ୍ୟାମିଲି ପାଇଁ ଆଇଛନ୍ତି।
କାଲି ଦିନମାନ।
ତାପରେ ଇଏ ଏଇ ଯୋଉ ପର୍ଟିକୁଲାର ଇଞ୍ଜିନିୟର, ତାକୁ ସସ୍ପେଣ୍ଡ କରାଯାଉ ଆଗେ।
ନାଇଁ, ଜେଇକି ଆଗେ ଭୁଲ ଆମ ସାହି ଲୋକ।
ଆମର କିଛି ନାହିଁ, ଆମର ନାହିଁ। ଆମର ଦାବି ହଉଛି ସିଏ ଲୋକ କ୍ଷତିପୂରଣ ପାଇବ।
ଭୁଲ ନାହିଁ।
କ୍ଷତିପୂରଣ ପାଇବ। ପ୍ଲସ୍ ସେ ଜେଇ ଆଜି ସସ୍ପେଣ୍ଡ ହବ, ସସ୍ପେଣ୍ଡ ହବ। ସେ ଜେଇ ସସ୍ପେଣ୍ଡ ହବ।
ତାରି ମୁଣ୍ଡରେ।
ନହେଲେ କାମ
କାହାର ଭୁଲ?
ଏଠି ମାନେ କିଛି ନ କହିଲାରୁ ସେ ଯିଏ ଯାହା ପାରୁଛି ସେଇଆ କରି ଚାଲି ଯାଉଛନ୍ତି। ଖାଲି ସୁଭାଷ ଭାଇ ନିଷ୍କ୍ରିୟତା ପାଇଁ ଏସବୁ କାମ ହଉଛି, ନହେଲେ କିଛି ନାହିଁ। ଏଟା
ଆପଣ ଆମକୁ କହିକିନା ଗଲେ ସେ ଜେଇର କଣ ହବ ଆଜ୍ଞା?
ନାଇଁ, ଏଇଟା ଆପଣ କରିବେ ନା? ନାଇଁ, ଆଜି ୱାର୍ଡ ଚେଞ୍ଜ କରିଦିଅନ୍ତୁ, ତାପରେ ଆପଣ କଣ କରୁଛନ୍ତି?
ଆମେ ଗୋଟେ ଭଲ ଲୋକ।
ନାଇଁ, ଆଜି ସେ ଚେଞ୍ଜ ହେଇଗଲା, କାହିଁ ତାକୁ ରଖାଗଲା?
ଆମେ ଶୁଣୁଥିଲୁ।
କାହିଁ ରଖାଗଲା?
ଆମେ ଶୁଣୁଥିଲୁ ଆଦିତ୍ୟ ବାବୁ କିଏ ଜଣେ ଆସିବ।
ସେ ଯିଏ ଆସୁ, ଆମର କିଛି ନାହିଁ। ସେ ଯିଏ ଆସୁ।
ମୁଁ ଶୁଣୁଥିଲି ଭଲ ଲୋକ ସିଏ, ଭଲ ଲୋକ, ତାକୁ ହିଁ ଆଣନ୍ତୁ ଆମ ୱାର୍ଡକୁ, କାମ ହବ। ସେ ଯୋଉ ଯୋଉ ୱାର୍ଡରେ ରହିଛି ଭଲ କାମ।
ତାପରେ ଆଉ ଗୋଟେ କଥା, ଲାଷ୍ଟ 3 ବର୍ଷର କାମକୁ ଅଡିଟ କରାଯାଉ ତ। ଆପଣ ଗୋଟେ ଟିମ୍ କରି ଅଡିଟ କରନ୍ତୁ, କଣ କାମ ହେଇଛି କଣ ନାହିଁ।
ଭଲ ଦେଇ ଅଛନ୍ତି, କାମ କରୁଛନ୍ତି।
ହଁ।
ସମସ୍ତେ ଯେ ମନ୍ଦ ସେ କଥା ଆମେ କହୁନୁ।
ଆମେ ବା କହୁଛୁ ଜଣଙ୍କ ନାଁ ତାକୁ କହୁଛୁ।
ଯାହା ବି ହଉ,
କାଉନସିଲର ପାୱାର ଅଛି କହିଲା। ନାଇଁ, ଭୁଲ ସତକୁ ଯାହା ଭୁଲ
ଏ କାମରେ କାଉନସିଲର ରୋଲ କିଛି ନାହିଁ। କାଉନସିଲର କିଛି କରିପାରିବ ନାହିଁ।
ସେ ଜେଇର ଭୁଲ ପେପରରେ କାହିଁ ବାହାରିଛି?
କାଉନସିଲର ରୋଲ କିଛି ନାହିଁ, କାଉନସିଲର କିଛି କରିପାରିବ ନାହିଁ।
ଆମେ ଆସୁଛୁ ସେଥିପାଇଁ।
ସେଇ ପାର୍ଟଟାକୁ ଦେଖିବା ନା କଣ
କାହିଁ ବାହାରିଲା?
ହଟାନ୍ତୁ। ଆଜି ହଟେଇବେ।
ତା ନେଗ୍ଲିଜେନ୍ସ ଥିବ, ସେଟା କରାଯିବ ନା।
ସେ ନେଗ୍ଲିଜେନ୍ସ କାହାର? ସ୍ଲାବ ପଡୁନି, ମୁକୁଳା ରହୁଛି ମାନେ କାହାର?
ଓଲଟା ରିଆକ୍ସନ, ଓଲଟା ରିଆକ୍ସନ।
ସବୁ କମ୍ୟୁନିକେଟ କାଲିଠୁ ଗଲା ପରେ ରାତି ବୋଧେ ଭୁଲ ରାତିରେ ଆସିଥିଲା ନା କାଲି ରାତିରେ?
ନା, ସେ ଆସୁ ଆସୁ ଆସୁ।
ଏଟା ବାପାଙ୍କୁ କଣ 5000 ଏଠି କଣ ଭିକ ଦଉଛୁ? ଆମେ ଭିକ ଦଉଛୁ?
7 ଦିନ ଭିତରେ ତୋର ଯଦି କ୍ଷତିପୂରଣ ନ ପହଞ୍ଚିବ ନା, ଘେରାଉ କରିବା, ଏଇଠି ବନ୍ଦ କରିବା, ରାସ୍ତା ବନ୍ଦ ହବ।
ତାଙ୍କ ମା
କେତେ କୋଟି ଟଙ୍କା ସେ କମେଇଥାନ୍ତା?
ଭଉଣୀ,
ଶୁଣନ୍ତୁ, କିଏ କହିଲା?
ଭଉଣୀ, ଟିକେ।